ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଜୁନ୍ 20, ଶୁକ୍ରବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ଭଲ ପାଇବା ସ୍ୱରୂପେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ। ତ ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ମଧ୍ୟାହ୍ନ ଭୋଜନ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍। ଆସନ୍ତା ଜୁନ୍ 20ରେ ସ୍କୁଲ ଖୋଲିବ। ଆଉ ଡାଇରିଆ ପ୍ରବଳ ଅଞ୍ଚଳକୁ ଦୃଷ୍ଟିରେ ରଖି ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବାକୁ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ଦିଆଯିବ। ସ୍ୱଚ୍ଛତା ସହ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବାକୁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ରୋଷେଇ ସାମଗ୍ରୀ ଓ ରୋଷେଇ ଘର ପରିଷ୍କାର ରଖିବା ଉପରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ରହିଛି। ସ୍କୁଲ ଖୋଲିବା ପୂର୍ବରୁ ମଧ୍ୟାହ୍ନ ଭୋଜନକୁ ନେଇ ସତର୍କ ରହିଛି ରାଜ୍ୟ ପିଏମ୍ ପୋଷଣ ୟୁନିଟ୍। ଶିଶୁ ବାଟିକାରୁ ଦଶମ ଶ୍ରେଣୀ ଯାଏଁ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ଏଣିକି ନିୟମିତ ଭାବେ ଅଭିଭାବକମାନେ ମଧ୍ୟାହ୍ନ ଭୋଜନ ଖାଇ ମାନ ପରଖିବେ। ଯେପରି ପିଲାମାନଙ୍କ ମଧ୍ୟାହ୍ନ ଭୋଜନର ଗୁଣବତ୍ତାରେ ହ୍ରାସ ନ ହୁଏ, ସେଥିଲାଗି ଧ୍ୟାନ ଦିଆଯିବ। ଏଥିସହ ରୋଷେଇ ସାମଗ୍ରୀ ଏକ୍ସପାୟାର ତାରିଖଠୁ ଆରମ୍ଭ କରି ଏହାର ମାନକୁ ମଧ୍ୟ ଯାଞ୍ଚ କରିବେ ପ୍ରଧାନ ଶିକ୍ଷକ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ପରବର୍ତ୍ତୀ ଖବର, 15 ଦିନରେ ମିଳିବ ସଂଶୋଧିତ ଭୋଟର ଫଟୋ ପରିଚୟ ପତ୍ର। ଭୋଟରମାନେ ଭେଳିକି ଭେଳି ଶୀଘ୍ର ଫଟୋ ପରିଚୟ ପତ୍ର ପାଇପାରିବେ। ସେ ନେଇ ନିର୍ବାଚନ କମିଶନର ଭୋଟରମାନଙ୍କୁ ପରିଚୟ ପତ୍ର ପଠାଇବା କାର୍ଯ୍ୟକ୍ରମ ଦ୍ରୁତ ଗତିରେ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ଭୋଟରମାନେ ଭୋଟର ତାଲିକାରେ ଅପଡେଟ୍ ହେବା 15 ଦିନ ମଧ୍ୟରେ ଭୋଟର ଫଟୋ ପରିଚୟ ପତ୍ର ପାଇବେ। କମିଶନର ଏକ ନୂତନ ମାନକ କାର୍ଯ୍ୟପ୍ରଣାଳୀ ପ୍ରଚଳନ କରିଛନ୍ତି, ଯାହାଦ୍ୱାରା ଭୋଟରମାନଙ୍କ ନୂତନ ନାମଲେଖା କିମ୍ବା ପୂର୍ବରୁ ଥିବା ଭୋଟରମାନଙ୍କ ଯେକୌଣସି ବିବରଣୀରେ ପରିବର୍ତ୍ତନ ସମେତ ଭୋଟର ଫଟୋ ପରିଚୟ ପତ୍ର ଗୁଡ଼ିକର ଦ୍ରୁତ ବଣ୍ଟନ ସମ୍ଭବ ହୋଇପାରିବ। ପରବର୍ତ୍ତୀ ଖବର, ମାଡ଼ି ଚାଲିଛି ଡାଇରିଆ, ନେଉଛି ଗୋଟେ ପରେ ଗୋଟେ ମୁଣ୍ଡ। ଗୋଟେ ପରେ ଗୋଟେ ଜିଲ୍ଲାକୁ ମାଡ଼ି ଚାଲିଛି ଡାଇରିଆ। ବାଲେଶ୍ୱର ଜିଲ୍ଲା ସହରର କିଛି ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ଯାଜପୁରରେ ବଢ଼ିଲା ମୃତ୍ୟୁ ସଂଖ୍ୟା। ଯାଜପୁର ରୋଡ ମେଡିକାଲ ଝାଡ଼ାବାନ୍ତିରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ଏଥିସହ ବେସରକାରୀ ଭାବେ କେବଳ ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତିରେ 16 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ହେଲେ ସରକାରୀ ଭାବେ ସଂଖ୍ୟା 7 ରହିଛି। ସେହିପରି କେନ୍ଦୁଝରରେ 3 ଜଣ, କଟକରେ 2 ଜଣ ଓ କେନ୍ଦ୍ରାପଡ଼ାରେ ଜଣେ ପ୍ରାଣ ହରାଇଛନ୍ତି। କଟକ ଜିଲ୍ଲା ନରସିଂହପୁରରେ ଜଣେ ଓ ଟାଙ୍ଗୀରେ ଜଣଙ୍କର ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଛି। ଆଜି ସୁଦ୍ଧା ରାଜ୍ୟରେ 8ଟି ଜିଲ୍ଲାରେ ଶହ ଶହ ଡାଇରିଆ ରୋଗୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, କେନ୍ଦୁଝର, ପୁରୀ ଓ ବାଲେଶ୍ୱର ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। କିନ୍ତୁ ପ୍ରାୟ ସବୁ ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର, ଜୁନ୍ 20ରେ ବୌଦ୍ଧକୁ ଗଡ଼ିବ ଟ୍ରେନ୍। ବୌଦ୍ଧକୁ ଟ୍ରେନ୍ ଗଡ଼ିବ ଗଡ଼ିବ ବୋଲି ନେତା ମନ୍ତ୍ରୀଙ୍କ ଆଶ୍ୱାସନା ସହ ସମୟ ଗଡ଼ି ଚାଲିଥିଲା। ଏବେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଦେଶର ରେଳ ମାନଚିତ୍ରରେ ବୌଦ୍ଧ ଜିଲ୍ଲା ଯୋଡ଼ି ହେବାକୁ ଯାଉଛି। ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ଅବସରରେ ବୌଦ୍ଧରୁ ରେଳ ଚଳାଚଳକୁ ଶୁଭ ଆରମ୍ଭ ହେବ। ସୋନପୁରରୁ ପୁରୁଣା କଟକ ପର୍ଯ୍ୟନ୍ତ ନବନିର୍ମିତ ରେଳ ଧାରଣାର ଉଦ୍ଘାଟନ ହେବ। ସେହିଦିନ ଅପରାହ୍ନ 4ଟା ଆଭାସୀ ଭିଡିଓ କନଫରେନ୍ସ ମାଧ୍ୟମରେ ଭୁବନେଶ୍ୱରରୁ ପ୍ରଧାନମନ୍ତ୍ରୀ ଏହାର ଶୁଭ ଆରମ୍ଭ କରିବେ। ପରବର୍ତ୍ତୀ ଖବର, ଚିକିତ୍ସା ପାଇଁ ମୁମ୍ବାଇ ଯିବେ ନବୀନ ପଟ୍ଟନାୟକ। ସେପଟେ ନବୀନଙ୍କ ଅସୁସ୍ଥ କଥା ଶୁଣି ଚିନ୍ତାରେ ମୁଖ୍ୟମନ୍ତ୍ରୀ। ଏବେ ଅସୁସ୍ଥ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେଣୁ ସେ ଆଗାମୀ ଜୁନ୍ 22 ତାରିଖରେ ଚିକିତ୍ସିତ ହେବା ପାଇଁ ମୁମ୍ବାଇ ଯିବେ। ଆଉ ନବୀନଙ୍କ ଏକ୍ସରେ ଏହି ପୋଷ୍ଟ ହେବା ପରେ ଚିନ୍ତାରେ ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ନବୀନଙ୍କ ଉତ୍ତମ ସ୍ୱାସ୍ଥ୍ୟ କାମନା କରିବା ସହ ଶୀଘ୍ର ଭଲ ହୋଇ ଫେରି ଆସିବା ପାଇଁ ଏକ୍ସରେ ପୋଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଆସିଲା ଏକ ବଡ଼ ଖବର। ଏହି ବର୍ଷ ଆରମ୍ଭରେ କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନଙ୍କୁ ସବୁଜ ସଂକେତ ଦେଇଥିଲେ, ଯାହା 1 ଜାନୁଆରୀ 2026ରୁ ଲାଗୁ ହୋଇପାରେ। ଏହା ସହିତ ଦେଶର 1 କୋଟିରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ ଅବସରପ୍ରାପ୍ତ ପେନ୍ସନଭୋଗୀଙ୍କ ଦରମା ଏବଂ ପେନ୍ସନରେ ଏକ ବଡ଼ ପରିବର୍ତ୍ତନ ଦେଖାଯିବ। ପରବର୍ତ୍ତୀ ଖବର, ଆସନ୍ତାକାଲି ସରକାରୀ କାର୍ଯ୍ୟାଳୟ ଅଧା ଦିନ ଛୁଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୁବନେଶ୍ୱର ଗସ୍ତ ସମୟରେ ବ୍ୟାପକ ଜନସମାଗମ ଏବଂ ଟ୍ରାଫିକ୍ ଭିଡ଼ର ଆଶଙ୍କା କରି ଓଡ଼ିଶା ସରକାର ଜୁନ୍ 20ରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବିଏମ୍ସି ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ସରକାରୀ କାର୍ଯ୍ୟାଳୟ ପାଇଁ ଅଧା ଦିନ ଛୁଟି ଘୋଷଣା କରିଛନ୍ତି। ରାଜସ୍ୱ ଓ ମାଜିଷ୍ଟ୍ରିଆଲ କୋର୍ଟ କାର୍ଯ୍ୟନିର୍ବାହୀ ଛୁଟି ରହିବ। ପରବର୍ତ୍ତୀ ଖବର, ଜିଡିପିକୁ ନେଇ ଆସିଲା ବଡ଼ ଅପଡେଟ୍। ଚଳିତ ଆର୍ଥିକ ବର୍ଷ 2025-26 ପାଇଁ ଭାରତ ବାସ୍ତବିକ ଘରୋଇ ଉତ୍ପାଦ ଜିଡିପି ବୃଦ୍ଧି ହାର 6.5 ପ୍ରତିଶତରୁ ଅଧିକ ରହିବ। ପରବର୍ତ୍ତୀ ଖବର, ଟୋଲ ଟ୍ୟାକ୍ସକୁ ନେଇ ଆସିଲା ବଡ଼ ଅପଡେଟ୍। ସରକାରଙ୍କ ନୂଆ ବ୍ୟବସ୍ଥା, 3000 ଟଙ୍କାରେ ବର୍ଷକ ପାଇଁ ଫାଷ୍ଟଟ୍ୟାଗ। ଏବେ ଫାଷ୍ଟଟ୍ୟାଗ ପାଇଁ ମିଳିବ ବାର୍ଷିକ ଆପ୍ ବିକଳ୍ପ। 3000 ଟଙ୍କା ଦେଇ ଏହାକୁ ସଂଗ୍ରହ କରିପାରିବେ ଘରୋଇ ଗାଡ଼ି ମାଲିକ। 15 ଅଗଷ୍ଟରୁ ମିଳିବାକୁ ଯାଉଛି ଏହି ଆପ୍। ଟୋଲ ପ୍ଲାଜା ଗୁଡ଼ିକରେ ଗାଡ଼ିଗୁଡ଼ିକର ଲମ୍ବା ଧାଡ଼ିକୁ ହଟାଇବା ଲାଗି କେନ୍ଦ୍ର ସରକାର ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଏହି ବ୍ୟବସ୍ଥାକୁ ପ୍ରଚଳନ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ବଡ଼ ଘୋଷଣା, ପ୍ରତି ମାସରେ ମହିଳାଙ୍କୁ ମିଳିବ 1500 ଟଙ୍କା। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଗୁରୁବାର ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଦୀପାବଳିରୁ ପ୍ରତି ମାସରେ ଲାଡଲି ଭଉଣୀମାନଙ୍କୁ 1500 ଟଙ୍କା ଦିଆଯିବ। ଲାଡଲି ବେହେନ ଯୋଜନା ଅଧୀନରେ ମଧ୍ୟପ୍ରଦେଶରେ ଯୋଗ୍ୟ ମହିଳାଙ୍କୁ 1250 ଟଙ୍କା ଦିଆଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଲାଡଲି ବେହେନ ଯୋଜନାର ତୃତୀୟ କିସ୍ତି ଜାରି କରିଥିଲେ। ପରବର୍ତ୍ତୀ ଖବର, ଦୁଇ ଖଣ୍ଡରେ ବିଭାଜିତ ହୋଇପାରେ ଭାରତ, ବୈଜ୍ଞାନିକମାନଙ୍କ ବଡ଼ ଚେତାବନୀ। ହିମାଳୟ ତଳେ ଲୁଚି ରହିଛି ପ୍ରକୃତ ବିପଦ। ଆମେରିକାରୁ ପ୍ରକାଶିତ ଏକ ନୂଆ ବୈଜ୍ଞାନିକ ରିପୋର୍ଟ ଭାରତ ସମେତ ସମଗ୍ର ଏସିଆରେ ଚିନ୍ତାର କାରଣ ପାଲଟିଛି। ଏହି ରିପୋର୍ଟରୁ ଦାବି କରୁଛି ଯେ ହିମାଳୟ ତଳ ଭାଗରେ ଚାଲୁଥିବା ଭୂତାତ୍ତ୍ୱିକ କାର୍ଯ୍ୟକଳାପ ଯୋଗୁଁ ଭାରତୀୟ ଉପମହାଦେଶ ଭବିଷ୍ୟତରେ ଦୁଇ ଖଣ୍ଡରେ ବିଭାଜିତ ହୋଇପାରେ। ଏହା କୌଣସି କାଳ୍ପନିକ କାହାଣୀ ନୁହେଁ, ବରଂ ଭୂତାତ୍ତ୍ୱିକ ତଥ୍ୟ ଓ ପ୍ୟାଲିଓ ମ୍ୟାଗ୍ନେଟିକ୍ ଅଧ୍ୟୟନ ଆଧାରରେ ପ୍ରସ୍ତୁତ ଏକ ଗମ୍ଭୀର ଚେତାବନୀ। ପରବର୍ତ୍ତୀ ଖବର, ଭାରତରେ ଖୁବ୍ ଶୀଘ୍ର ଲାଗୁ ହେବ ନୂଆ ସମୟ ପ୍ରଣାଳୀ, କମିବ ବିଦେଶୀ ନିର୍ଭରତା। ପୁରା ଦେଶକୁ ଏକ ସମାନ, ସଠିକ ଓ ସୁରକ୍ଷିତ ସମୟ ଦେବା ଲାଗି କେନ୍ଦ୍ର ସରକାର ଏକ ରାଷ୍ଟ୍ର ଏକ ସମୟ, ୱାନ୍ ନେସନ୍ ୱାନ୍ ଟାଇମ୍ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି। ଜାତୀୟ ସ୍ତରରେ ଏକ ଷ୍ଟାଣ୍ଡାର୍ଡ ଟାଇମ୍ ଲାଗି ସରକାର ସବୁ ଅଧିକାରୀ କମର୍ସିଆଲ ପ୍ଲାଟଫର୍ମ ଭାରତୀୟ ଷ୍ଟାଣ୍ଡାର୍ଡ ଟାଇମ୍ ଉପଯୋଗକୁ ଅନିବାର୍ଯ୍ୟ କରିବା ପାଇଁ ଚିଠା ପ୍ରସ୍ତାବକୁ ପ୍ରସ୍ତୁତ କରୁଛନ୍ତି। ପରବର୍ତ୍ତୀ ଖବର, ଆଧାର କାର୍ଡକୁ ନେଇ ଆସିଲା ବଡ଼ ଖବର। ପୁଣି ଘୁଚିଲା ଆଧାର କାର୍ଡ ଅପଡେଟ୍ କରିବାର ସମୟସୀମା। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ଏକ ବଡ଼ ଘୋଷଣା କରି ଜଣାଇଛି ଯେ ଆଧାର ଅପଡେଟ୍ ପ୍ରକ୍ରିୟା 14 ଜୁନ 2026 ପର୍ଯ୍ୟନ୍ତ ଅନଲାଇନରେ ମାଗଣାରେ କରାଯାଇଛି। ଏହା ଲୋକଙ୍କ ପାଇଁ ଏକ ବଡ଼ ସୁଯୋଗ, କିନ୍ତୁ ଏହାର ଅନ୍ୟ ଦିଗଗୁଡ଼ିକ ମଧ୍ୟ ବୁଝିବା ଆବଶ୍ୟକ। ୟୁଆଇଡିଏଆଇ ଦ୍ୱାରା ମାଇ ଆଧାର ପୋର୍ଟାଲ ମାଧ୍ୟମରେ ଆପଣ ନିଜର ଆଧାର ସୂଚନା ମାଗଣାରେ ଅପଡେଟ୍ କରିପାରିବେ। ପରବର୍ତ୍ତୀ ଖବର, ଏଣିକି ଅଫିସରମାନେ ପ୍ରତିଦିନ 12 ଘଣ୍ଟା ଅଫିସରେ କାମ କରିବାକୁ ହୁଅନ୍ତୁ ପ୍ରସ୍ତୁତ। ସରକାର ଆଣିଲେ ନୂଆ ପ୍ରସ୍ତାବ, ବିରୋଧରେ ରାସ୍ତାକୁ ଓହ୍ଲାଇଲେ କର୍ମଚାରୀ। କର୍ଣ୍ଣାଟକ ସରକାର ଏକ ନୂଆ ପ୍ରସ୍ତାବ ଅନୁଯାୟୀ ରାଜ୍ୟରେ କାମ କରିବାର ଘଣ୍ଟା 9 ଘଣ୍ଟାରୁ ବଢ଼ାଇ 12 ଘଣ୍ଟା କରିବାକୁ ଯୋଜନା କରିଛି। ଏହି ପ୍ରସ୍ତାବକୁ ନେଇ ବେଙ୍ଗାଲୁରୁରେ IT ଓ ଅନ୍ୟାନ୍ୟ କ୍ଷେତ୍ରରେ କର୍ମଚାରୀମାନେ ରାସ୍ତାକୁ ଓହ୍ଲାଇ ବିରୋଧ ପ୍ରଦର୍ଶନ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ଦେବେ 19,000 କୋଟିର ପ୍ରକଳ୍ପ ଭେଟି। ବିଜେପି ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ ସରକାର। ଓଡ଼ିଶାରେ ବିଜେପି ସରକାରଙ୍କ ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଶୁକ୍ରବାର ରାଜ୍ୟ ଗସ୍ତରେ ଆସୁଛନ୍ତି। ଏହି ଗସ୍ତ ଅବସରରେ ସେ 19,000 କୋଟି ଟଙ୍କାରୁ ଅଧିକ ମୂଲ୍ୟ ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ଏହି ସୂଚନା ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କେନ୍ଦ୍ରୀୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ଟ୍ରାଫିକ ପୁଲିସକୁ ମିଳିବ ହିଟ୍ କଣ୍ଟ୍ରୋଲ ହେଲମେଟ। ଦେଶରେ ଅନେକ ସ୍ଥାନରେ ତାପମାତ୍ରା ଅଧିକ ରହୁଛି। ଏପରି ପରିସ୍ଥିତିରେ ଟ୍ରାଫିକ ପୋଲିସକୁ ସାରା ଦିନ ଖରାରେ ଠିଆ ହୋଇ କାମ କରିବାକୁ ପଡୁଛି। ଫଳରେ ସେମାନଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଖରା ଦାଉରୁ ରକ୍ଷା ପାଇବା ପାଇଁ ସରକାର ନୋଇଡାରେ ଟ୍ରାଫିକ ପୋଲିସ ପାଇଁ ହିଟ୍ କଣ୍ଟ୍ରୋଲ ହେଲମେଟ ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀ ଖବର, ଆଉ 4 ଦିନ ବଢିଲା ସ୍କୁଲ ଛୁଟି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଯାଜପୁର ଜିଲ୍ଲାର ସମସ୍ତ ସ୍କୁଲ, ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି ଯାଜପୁର ଜିଲ୍ଲାର ପି ୱେନ୍ସା ରେଡ୍ଡି। ଜିଲ୍ଲାରେ ହଇଜା ଓ ଡାଇରିଆ ସ୍ଥିତିକୁ ନଜରରେ ରଖି ଏପରି ପରିସ୍ଥିତି ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ଇଏ ଥିଲା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।